ସଙ୍ଗୀତା ପଣ୍ଡା, ଗ୍ରାମ ଗୋପାଳପୁର, ପୋଷ୍ଟ ଗୋପାଳପୁର, ଭାୟା ନାଲିବର, ଜଗତସିଂହପୁର। ଏ ହେଉଛି ମୋର ଗୋଟିଏ ସର୍ଟ ଷ୍ଟୋରି। ଷ୍ଟୋରିର ଶୀର୍ଷକ ହେଉଛି ତାଲା ବନ୍ଦ। ପ୍ରଣତିକୁ ଡାକି ଡାକି ଘର ଭିତରକୁ ପଶି ଆସିଲେ ପ୍ରଦୀପ ବାବୁ। ବୁଝିଲ ପ୍ରଣତି, ଆଉ ଚଳି ହେବ ନାହିଁ। ସରକାର ତାଲା ବନ୍ଦ ଘୋଷଣା କରିଦେଲେ। ଦୋକାନ ବଜାର ସବୁ ବନ୍ଦ, ଅଫିସ ବନ୍ଦ। ଠିକ ଅଛି, କିଛି ଦିନ ପରିବାର ସହିତ ରହିବାର ସୁଯୋଗ ମିଳିବ। ଏକାଠି ବସି ଗପିବା, ଏକାଠି ଖାଇବାର ସୁଯୋଗ ମିଳିବ। ଯାହା ଇଚ୍ଛା ଥିଲେ ମଧ୍ୟ କରିହୁଏ ନାହିଁ। ହେଲେ ଏ ଯୋଉ ଦୋକାନ ବଜାର ବନ୍ଦ ହେଲା, କେତେ ଦିନ ଘର ଭିତରେ ପଶି ରହିବା? ତା ଛଡା ନିହାତି ଦରକାର ହେଲେ ବଜାରକୁ ଯିବ। ଏସବୁ କଥା ଶୁଣିବା ପରେ ପ୍ରଣତିକୁ ଟିକେ ଅଡୁଆ ଅଡୁଆ ଲାଗିଲା। ଆଚ୍ଛା, ତୁମେ ଗୋଟେ କାମ କର, ଆମର ମାସକର ଗ୍ରସରୀ ନେଇ ଆସ। ହଁ ଯେ, ଠିକ କଥା। ହେଲେ ଗ୍ରସରୀ, ପନିପରିବା, ଔଷଧ, କ୍ଷୀର ଏସବୁ ଦୋକାନ ଲିମିଟେଡ ସମୟ ପାଇଁ ଖୋଲା ରହିବ। ଡିଷ୍ଟାନ୍ସ ମେଣ୍ଟେନ କରି ଦୋକାନରେ ଅପେକ୍ଷା କରି ଆଣିବାକୁ ପଡିବ। ସେସବୁରୁ କଣ ମିଳିବ? ଆମେ ତ ମାସକର ସଉଦା କିଣି ଆଣିଲେ ଗଲା। ଆଉ ବାକି ରହିଲା ପରିବା ପତ୍ର। ବାଡିରେ ଯାହା ଅଛି ସେଥିରେ ଚଳିଯିବା। ବଜାରକୁ ଯିବାର ନାହିଁ କି ରୋଗ କିଣିବାର ନାହିଁ। ହଁ, ଠିକ କଥା। ହେଇଟି ଶୁଣିଲନି, ମତେ ଟିକେ ପାର୍ଲର ନେଇ ଚାଲିଲ। ଏବେ ମାସକ ଯାଏ ପାର୍ଲର ଯାଇ ହେବ ନାହିଁ। ମୁଁ ଟିକେ ଆଇବ୍ରୋ ସେଭ୍ କରିବି, ଫେସିଆଲ କରିନେବି, ପ୍ୟାଡିକ୍ୟୁର ମ୍ୟାନିକ୍ୟୁର କରିନେବି। ନହେଲେ ସବୁ ବନ୍ଦ ହେଇଗଲେ କଥା ସରିଲା, ଆଉ ଯାଇ ହେବନି। ମୁଁ ଭାବୁଛି ପାର୍ଲରଟାକୁ ଆମ ଘରକୁ ଉଠାଇ ଆଣିଲେ ତୁମକୁ ଆଉ ଅସୁବିଧା ହେବ ନାହିଁ। ଥଟ୍ଟା କରୁଛ ନା କଣ? ନା ମ, ଥଟ୍ଟା କାହିଁ କରିବି? ଏତେ ସବୁ କାମ କରିବାକୁ ହେଲେ ଆଜି ରାତି ପାହି ଯାଇଥିବ। ତା ଅପେକ୍ଷା ପାର୍ଲରଟା ଯଦି ଆମ ଘରକୁ ଉଠି ଆସେ, ତୁମର ଆଉ କିଛି ପ୍ରୋବ୍ଲେମ ରହିବ ନାହିଁ। ତୁମ ମର୍ଜିରେ ସବୁ କିଛି କରୁଥିବ। ତୁମର ଯୋଉ କଥା ନା। ଆଚ୍ଛା, ମତେ ଟିକେ କହିଲ, ତାଲା ବନ୍ଦରେ ତ ତୁମେ ଆଉ କୁଆଡେ ବୁଲାବୁଲି କରିପାରିବ ନାହିଁ। ଏସବୁ ମେକଅପ୍ ନେଇ ଘରେ ବସି ରୋଷେଇ କରିବ। ରୋଷେଇ କାହିଁକି କରିବି? ତୁମେ କଣ କରିବ କି? ଆଜି ଯାଏ ସବୁଦିନେ ରୋଷେଇ କରୁଥିଲି। ଏବେ ତୁମର ଅଫିସ ଛୁଟି, ଘରେ ବସି ରୋଷେଇ କରିବ। ମୁଁ ଖାଇ ପିଇ ଟିଭି ଦେଖିବି। ପ୍ରଣତିକୁ କିଛି ନ କହି ଗାଡି ଷ୍ଟାର୍ଟ କଲେ ପ୍ରଦୀପ ବାବୁ। ପାର୍ଲର ପାଖରେ ପ୍ରଣତିକୁ ଛାଡି ବାହାରେ ଅପେକ୍ଷା କଲେ। 2-3 ଘଣ୍ଟା ପରେ ପ୍ରଣତି ବାହାରକୁ ଆସି ପ୍ରଦୀପକୁ ପେମେଣ୍ଟ କରିବାକୁ କହିଲେ। 5000 ଟଙ୍କା ପେମେଣ୍ଟ କରି ପ୍ରଦୀପ ବାବୁ କାନମୁଣ୍ଡା ଆଉଁସିଲେ। ଏତେ ଟଙ୍କା ଯଦି ପାର୍ଲରରେ ଦିଆଯାଏ, ତେବେ ସରକାର ଯଦି ଦରମା ବନ୍ଦ କରିଦିଅନ୍ତି, ତେବେ କେମିତି ଚଳିବେ ଏମାନେ? ତାଲା ବନ୍ଦରେ କିଛି ଦିନ ରୋଷେଇ କରି ଥକି ପଡ଼ିଲେ ପ୍ରଦୀପ ବାବୁ। ପ୍ରଣତିକୁ ଯେତେ କହିଲେ ସେ ଶୁଣିବାର ନାହିଁ। ବରଂ କୁହନ୍ତି, ଏତେ ଟଙ୍କା ଖର୍ଚ୍ଚ କରି ପାର୍ଲର ଯାଇଥିଲି, ରୋଷେଇ କଲେ ସବୁ ପାଣିରେ ପଡ଼ିଯିବ, ଦେହ ହାତ କଳା ପଡ଼ି ଗ୍ଲେଜ କମିଯିବ। ପ୍ରଦୀପ କେବଳ ରୋଷେଇରେ ଥକି ପଡ଼ି ନଥିଲେ, ଚୁଟି ବଢି ଝାମ୍ପୁରା ହୋଇଯାଇଥିଲା ତ ମୁହଁରେ ଦାଢି ସାଲୁ ସାଲୁ। ଝିଅ ସବୁବେଳେ ଜିଦି କରୁଥିଲା, ବାବା, ତୁମେ ଏ ଦାଢି କାଟି ସଫା କରୁନ, ପୁରା ବୁଢାଙ୍କ ପରି ଦିଶୁଛ। କଣ କରିବି ମା, ଏବେ ତ ସବୁ ବନ୍ଦ। ମୋତେ କୋଉ ହାତରେ ଚୁଟି ଦାଢି କାଟି ଆସେ ଯେ କାଟିବି? ନାଇଁ ବାବା, ତୁମେ ଏବେ ଆଉ ସେଲୁନ ଯାଅନି। ବର୍ତ୍ତମାନ ସେଲୁନ କିମ୍ବା ବାରିକ ପାଖରେ ଚୁଟି କାଟିବା ବିପଦ। ସେମାନେ ଗୋଟିଏ ପାନିଆରେ ସମସ୍ତଙ୍କ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି। ଏଇ ଏକା କ୍ଷୁର ସମସ୍ତଙ୍କ ମୁଣ୍ଡରେ ଲଗାଉଛନ୍ତି। ଆହୁରି ମଧ୍ୟ ଗୋଟିଏ ଗାମୁଛାରେ ସମସ୍ତଙ୍କୁ ଝାଡି ପୋଛି ଦେଉଛନ୍ତି, ଯେଉଁଟା କି କରୋନା ଭୂତାଣୁ ସଂକ୍ରମଣ ହେବାର କାରଣ। ହଁ ରେ ମା, ତୁ ଠିକ କହିଛୁ। ହେଲେ କେତେ ଦିନ ମୁଁ ଏମିତି ବୁଲୁଥିବି? ମୋତେ କଣ ହାତରେ ଏସବୁ କାମ ଆସେ ଯେ ନିଜେ ନିଜେ ସଫା ହୋଇଯିବି? ହଁ ବାପା, ତୁମେ ଚେଷ୍ଟା କଲେ ହାତେ ହାତେ ଦାଢି କାଟି ପାରିବ। ମିନୁ ଠିକ କହିଛି, ତୁମେ ହାତରେ ଦାଢି କାଟି ନିଅ, ଚୁଟି ମୁଁ ସଜାଡ଼ି ନେବି। ମିନୁ ଆଉ ପ୍ରଣତିଙ୍କ କଥା ଶୁଣି ରେଜର ଧରି ବସିଲେ ପ୍ରଦୀପ ବାବୁ। ବ୍ଲେଡ ଚଲାଉ ଚଲାଉ ରକ୍ତ ଜୁଡୁବୁଡୁ ହୋଇଗଲା ଗାଲ, ଅଧା ଖଣ୍ଡିଆରେ ରହିଗଲା ଦାଢି କଟା। ଚୁଟି କାଟିବାକୁ ବସି ପଡ଼ିଲେ ପ୍ରଣତି। ଚୁଟି ସବୁ ଅସାଇଜ ହୋଇ ସାତ ବେଣ୍ଟିଆ କରିଦେଲେ। ବାବାଙ୍କ ଏପରି ଚେହେରା ଦେଖି ହସି ହସି ଗଡ଼ିଗଲେ ମିନୁ ଓ ଲିନୁ। ଆଇନା ଦେଖି ଚିଡ଼ଚିଡ଼ି ହେଲେ ପ୍ରଦୀପ ବାବୁ। ଏମିତି କାହିଁକି କଲ ପଚାରିବାରୁ ପ୍ରଣତି କହିଲେ, ଏବେ ତାଲା ବନ୍ଦ, ତାଲା ଖୋଲିଲା ବେଳକୁ ଆପେ ସବୁ ସାଇଜ ହୋଇଯିବନି?